ଆସ୍ଥା ଆଉ ବିଶ୍ବାସରେ ବନ୍ଧା ଏ ଜୀବନ। ସୂର୍ଯ୍ୟ ନମସ୍କାର ଆଉ ଯୋଗାଭ୍ୟାସ କରି ସେ ପୁଣି ଚର୍ଚ୍ଚାରେ। ମାଇନସ୍ ୮ ଡିଗ୍ରୀ ସେଲସିୟସରେ ସେ କରୁଛନ୍ତି ଯୋଗାଭ୍ୟାସ ଆଉ ସୂର୍ଯ୍ୟ ନମସ୍କାର। ଉତ୍ତରାଖଣ୍ଡର ତୁଙ୍ଗନାଥରେ ସୂର୍ଯ୍ୟ ନମସ୍କାର ଓ ଯୋଗାଭ୍ୟାସ କରି ପୁଣି ଥରେ ଚର୍ଚ୍ଚାରେ ବୌଦ୍ଧ ଜିଲ୍ଲା ମନମୁଣ୍ଡାର ଯୁବକ ଦିବାକର ଆର୍ଯ୍ୟ। ପୃଥିବୀର ସବୁଠାରୁ ଉଚ୍ଚତମ ଶିବ ମନ୍ଦିର ଉତ୍ତରାଖଣ୍ଡର ତୁଙ୍ଗନାଥଠାରେ ଏଭଳି ଅଭିନବ ପ୍ରୟାସ କରି ଲୋକଙ୍କ ପ୍ରଶଂସା ସାଉଁଟିଛନ୍ତି ଦିବାକର। ଦେଖନ୍ତୁ କେମିତି ବାବାଙ୍କ ସ୍ଥାନରେ କରିଚାଲିଛନ୍ତି ଯୋଗାଭ୍ୟାସ। ସମୁଦ୍ର ପତନଠାରୁ 11,385 ଫୁଟ ଉଚ୍ଚତାରେ ଅବସ୍ଥିତ ଏହି ମନ୍ଦିରର ଶିଖରରେ ବର୍ଷର ଅଧିକାଂଶ ସମୟ ବରଫ ଦ୍ୱାରା ଆଚ୍ଛାଦିତ ହୋଇ ରହିଥାଏ। ତେବେ ସେ କିଛିଦିନ ତଳେ ବରଫରେ ସମ୍ପୂର୍ଣ୍ଣ ଆଚ୍ଛାଦିତ ମନ୍ଦିର ପ୍ରାଙ୍ଗଣରେ ମାଇନସ୍ ୮ ଡିଗ୍ରୀରେ ଖାଲି ଦେହରେ ସୂର୍ଯ୍ୟ ନମସ୍କାର ଓ ଯୋଗାଭ୍ୟାସ ସହ ପ୍ରାଣାୟାମ କରୁଛନ୍ତି। ଏହି ଭିଡିଓ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ତେବେ ଆଗକୁ ପୃଥିବୀର ଉଚ୍ଚତମ ଶୃଙ୍ଗ ଏଭରେଷ୍ଟର ଶିଖରରେ ସୂର୍ଯ୍ୟ ନମସ୍କାର ଓ ଯୋଗାଭ୍ୟାସ କରି ବାର୍ତ୍ତା ପହଞ୍ଚାଇବା ତାଙ୍କର ଲକ୍ଷ୍ୟ ବୋଲି ସେ କୁହନ୍ତି। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।